ଆଜି ସବୁ ଆଇଟମ୍ କ'ଣ?
ଆଜି ହେଇଛି ପଣସ ଡାଲମା, ସାଧା ଡାଲି, ସଜନା ଶାଗ ଭଜା, କି ଶାଗ।
ଯୋଉ ପିପିଲି ମେଳନ ପଡ଼ିଆରୁ 100 ଟଙ୍କା ଲେଖା।
ଦେ ସେତକ ଦେ।
ନାଇଁ, ସେତକ ସେଇଥିରେ ହିଁ ଥାଉ।
କଣ ସେ ଥୋଇଲେ ସେଗୁଡ଼ାକ ଆଣିକି ଫିଟେଇବା, ଆଉ ତୁ ସେତିକି ଅଲଗା କରିକି ଥୋଇ ଦଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବାପା ଗାମୁଛାଟା।
ଆଉ ଡାଲିରେ ଭୃଷଙ୍ଗ।
ଆଜି ସବୁ ଆଇଟମ୍ କ'ଣ?
ଆଜି ହେଇଛି ପଣସ ଡାଲମା, ସାଧା ଡାଲି, ସଜନା ଶାଗ ଭଜା, କି ଶାଗ ଲୋ ଇଏ ଯେଉଁ କଲକତି ଖଡ଼ା ଭଜା, ପୋଇ ମସଲା ଦିଆ ଭଜା ହେଇଛି, ଆଳୁ ଚକଟା ହେଇଛି ଆଉ ଆଚାର, ସୋୟା ସୋଲା ତରକାରୀ।
ଆଜି ଗୋଟେ ନୂଆ ପିଲାଟା ଆସିଛି, ଏଇଠି ବସିଛି ଦେଖନ୍ତୁ। ଇଣ୍ଟ୍ରୋଡ୍ୟୁସ୍ ଦେ।
ମୋ ନଣନ୍ଦ ଖୁବ୍ ଶୀଘ୍ର ଆଙ୍କର ବାହାଘର ହେବାକୁ ଯାଉଛି।
ନେ।
ମୁଁ ହାତ ପିଟେଇବି।
ସୋୟା ପନିର।
ଏଇଠି ଶୁକୁରୁ ଆମର ଖାଉଛି।
ମାନେ ମୁଁ ଖାଇପାରୁନି।
କଣ ପାଇଁ ଖାଇପାରୁନୁ?
ବାନ୍ତି କରିକି ତଣ୍ଟି ଛିଣ୍ଡି ଯାଇଛି, ଖାଇପାରୁନି।
ନା, ପାଣି ପିଇବନି, ତେଣୁକରି ତାର ସବୁବେଳେ ଗ୍ୟାସ୍। ତା ବାପା ବି ବାରମ୍ବାର କହିକି ଯାଇଥିଲେ ଯେ ଝିଅକୁ ମୋର ପାଣି ଦବ, ପାଣି ଦବ, କିନ୍ତୁ ପାଣି
ସାଙ୍ଗମାନେ ଦେଖନ୍ତୁ, ମାମା ଆମର ଶାଶୁଘର ପଳେଇବ, ସେଥିପାଇଁ ସେପଟେ ବୋଉ କାନ୍ଦୁଛି।
ଗ୍ଲାସ ନା?
ଗ୍ଲାସ ଗୋଟେ।
ହଁ, ଗିଲାସ ଲେଖିଛି।
ଗ୍ଲାସ ଡଙ୍କି ଗୋଟେ, ନୂଆ ଖଟିଆ ଗୋଟେ।
ଇଶାଣ ପାଣି ଏଟା ଠାକୁର।
ତାପରେ ଆଉ କଣ?
ଦଉଛି। ଗୋଟେ ହେଲା ଠାକୁର ପୂଜା ପାଇଁ ଲେଖିଦେ। ଗୋଟେ ଦିଟା ସେଟ୍ ଦିଆହେଇଛି, ଗୋଟେ ଈଶାନ, ଗୋଟେ ଠାକୁର। ଅଲଗା ଅଲଗା ଦେଇଦେବା ଭଲ।
ହେ, ଏକା ଦେଇଦେ, ଠାକୁର ଜିନିଷ ତ ସେ କାଢ଼ିଦବ।
ମୁଁ ଜାଣିପାରିବିନି।
ଏତକ ହେଲା ଈଶାନ, ଏତକ ହେଲା ଈଶାନ ହେଲା ଭୋଗ।
ଆଉ କଣ?
ଦୀପ ନଥିବ। ଏଟା ନେଇଯିବ, ଆଉ କ'ଣ କିଣା ହବ ଲେଖେ।
ରସର ହାଣ୍ଡି।
ବଡ଼ ହାଣ୍ଡି ଗୋଟେ।
ଏଇଟା ଗଣିତ ଡାଇରେକ୍ଟ ଗୋଟାଏ ସେଟ୍ ପକେଇ ପକେଇ ଲେଖିଦେବି।
ଏ ଅଖାରେ ପଶିବ ନା ଛୋଟ ରଖିଦିବା ଏଥିରେ? ନାଇଁ, ସେଠି ଆଉ ଅଲଗା ଜିନିଷ ରହିବ।
ତାୱା କେତେଟା?
ତାୱା ଗୋଟେ, ବେଲଣା କାଠି, ବେଲଣା ପଟା।
ଦିଟା।
ହଉ, ବେଲଣା କାଠି କିଣିଛୁ ଯାହା ନା। ବେଲଣା କାଠି, ବେଲଣା ପଟା, ଏଇଟା ସବୁ କାଢ଼ିବୁ ତୁ ତୋର।
ଏବେ ରସରେ ବାହାରିଗଲାଣି ନା?
ଆଉ ଚା।
ସସ୍ପେଣ୍ଡ ଗୋଟେ।
ଆଉ କଣ?
ସସ୍ପେଣ୍ଡ ଗୋଟେ।
ରସର।
ରସର।
ଚଟୁ।
ଚଟୁ ଗୋଟେ। ଷ୍ଟିଲର ଟ୍ରେ ଦିଟା। ଥାଳି ଦିଟା।
ଢାଳ ଗୋଟେ। ଗ୍ଲାସ୍ କଣ ଗୋଟେ ଦବା?
ଦିଟା ଗ୍ଲାସ୍।
ଦିଟା ଅଛି।
ନା, ଗୋଟେ ପିତ୍ତଳର ରହିଛି ଆଉ ଗୋଟେ ଗ୍ଲାସ୍ ଦେଲି ଆଉ।
ଷ୍ଟିଲର ଗୋଟେ ଗ୍ଲାସ୍।
ବଡ଼ ଥାଳିଆ।
ଚାରିଟା।
ଆଉ କାଇଁ?
ଥାଳିଆ ଯିବ ସେଇଟା ନା।
ଥାଳିଆ ଚାରିଟା, ବଡ଼ ଛୋଟ ଥାଳିଆ ଚାରିଟା।
ରୁଟି ସେକା ଗୋଟେ।
ନାଇଁ, ରୁଟି ସେକା ଏଇଟା ଗୋଟେ କ'ଣ?
ଅସନା ଲାଗିବ, ଘର ଭିତରେ ରଖିଲେ ପରିଷ୍କାର ରହିବ, ଶୁଖିଲା ଜିନିଷ।
ଯେ ଏଡ଼ିଟେ।
ସିଏ ବା କହିଲା ଏଡ଼ିଟେ, ମୁଁ
ଫୁଲଦାନୀ କୋଉଠୁ ଆଣିଥିଲ କିରେ? ସେଇଟା ଆଣିଥିଲି ବା ଯୋଉ ପିପିଲି ମେଳନ ପଡ଼ିଆରୁ। ହଁ, 100 ଟଙ୍କା ଲେଖା।
ଦେ, ସେତକ ଦେ।
ନାଇଁ, ସେଟା କଣ ସେଇଥିରେ ହିଁ ଥାଉ।
ନା, କାଇଁ ସେତେ ରହିବ? ଜାଣି ତ ଅଲଗା ରହିଲା।
ସେ ସବୁ ବୁହା ହେଇକି ଆସିବ ଭାରି, ସିଏ ଆକୁ ନବ।
ଡାଲି।
ବାରିକ ଘର, ନଣନ୍ଦ ଘର ଦେବେ, ଇଏ ସେ ଆକୁ ନବ, ତାର ଡବା ଡୁବି ନାହିଁ।
ନଣନ୍ଦର କଣ କହିରେ, ସେଠି ଥିବ ଦେଖିଲ। ଫଣଦ ଫଣଦ ଲଗେଇଦେବା।
ଶୁଣୁ, ଧର କିଏ ଗୋଟେ କୁଣିଆ ମୈତ୍ର ଆସନ୍ତି, ବ୍ରସ୍ ଫ୍ରସ୍ ନାହିଁ, ଶ୍ୱଶୁରକୁ ଗୋଟେ ଦବୁ ବ୍ରସ୍ ହେଲା, ଜିଭ ଛାଲା।
ସେଇଥିରୁ କାଢିକି।
ହଁ, ହେଇତ ଏଇ ଗୋଟେ ପକେଟ୍ ଅଛି ଏଇଠି, ହେଲା, ବୁଝିପାରୁଛୁ ନା ନାଇଁ? ହେଇଠି ପକେଟ୍ ଗୋଟେ ପୁରା ସୋରିଷ, ଜିରା, ଫୁଟଣ ସେ ଥୋଇଲେ ସେଗୁଡ଼ାକ ଆଣିକି ଫିଟେଇବା। ଆଉ ତୁ ସେତିକି ଅଲଗା କରିକି ଥୋଇ ଦଉଛୁ।
ତେଲ, ନଡ଼ିଆ।
ସୋରିଷ ତେଲ, ନଡ଼ିଆ ତେଲ,
ଛଡ଼ା ତେଲ।
କ'ଣ?
ରିଲାଏନ୍ସ ଫ୍ରେଶରୁ ଆଣିଥିଲି ସବୁ ମସଲା।
ଆଇଲୁନି କାହିଁକି ଆଜି?
ହଉ, କାଲି ନେଇକି ଆସିବୁ।
ନେଇ ଆସିବ, କାଲି ସବୁ ନେଇ ଆସିବ।
ଅଧ ଟିକେ ମୋର।
ଜରି କାହିଁ?
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।